ହଁ ସାର୍।
ଠିକ୍ ଅଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆମର କାଲି ଚାରିଟା ଟିମ୍ ନିହାର ରଞ୍ଜନ ସରକାର ଜେଇ ମାଲକାନଗିରି ବ୍ଲକର ମାଲକାନଗିରି ଲୋକେସନରେ ଗୋଟେ ଜାଗାରେ, MPV 10ରେ ଗୋଟେ ଜାଗା, ଆଉ ତାଙ୍କର ଅଫିସ୍ ଆଉ ତାଙ୍କ ଶ୍ୱଶୁର ଘର ନବରଙ୍ଗପୁର ଜିଲ୍ଲାର ରାଇଘର ଠାରେ ଚଢ଼ାଉ କରିଥିଲୁ। ଏ ଚଢ଼ାଉ ସମୟରେ ଆମେ ତାଙ୍କର ଗୋଟିଏ ତିନି ମହଲା କୋଠା ମାଲକାନଗିରି ଜୟନଗରରେ ପାଇଥିଲୁ, ଯାହାର ମୂଲ୍ୟ 2 କୋଟିରୁ ଅଧିକ ଟଙ୍କାର କୁ ମୂଲ୍ୟାୟନ କରାହେଇଛି। ତା ବାଦେ ତାଙ୍କର ମାଲକାନଗିରିରେ ଛଅଟା ପ୍ଲଟ୍ ଆଉ ମାଥିଲିରେ ଦୁଇଟା ପ୍ଲଟ୍, ଦୁଇଟି କାର୍, ମାନେ ଗୋଟେ ହୁଣ୍ଡାଇ ଓରା ଆଉ ଗୋଟେ ମାରୁତି ସୁଇଫ୍ଟ ଡିଜାୟାର, ଆଉ ଅନ୍ୟାନ୍ୟ ଯାହା ତାଙ୍କର ସମ୍ପତ୍ତି ଆଉ ବ୍ୟାଙ୍କ ଏବଂ ସେୟାରରେ ଇନଭେଷ୍ଟ କରିଥିବା ପ୍ରାୟ 25 ଲକ୍ଷ ଟଙ୍କାର ଜମା ପାଇଥିଲୁ। ଏସବୁର ହିସାବ କିତାବ କରି ତାଙ୍କର ଇନକମ୍, ଏକ୍ସପେଣ୍ଡିଚର ଇତ୍ୟାଦିର କାଲକୁଲେସନ୍ କରିବା ପରେ ଆଜି ଆମେ ପାଇଲୁ ଯେ ସିଏ ତାଙ୍କ ଆୟ ଠାରୁ 444% ଅଧିକ ସମ୍ପତ୍ତି କରିଛନ୍ତି। ଏହାପରେ ତାଙ୍କୁ ଆମେ ଗିରଫ କରିଥିଲୁ ଆଜି। ଆଉ ଏଇ ସଂକ୍ରାନ୍ତରେ କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 40, ଡେଟ୍ ଆଜି 27/12/2025, ତାଙ୍କର ଏବଂ ତାଙ୍କ ୱାଇଫଙ୍କ ନାଁରେ ଆମେ କରିଛୁ ଏବଂ ଏବେ ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଉଛି। ଅନ୍ତତଃ ଆହୁରି ଯାହା ବି ବାହାରିବ ଦେଖିବା, କିନ୍ତୁ ଏବେ ସୁଦ୍ଧା ଆମେ ଏତିକି ଫାଇନାଲ ପାଇଛୁ। ସେ ସଂକ୍ରାନ୍ତରେ ଆମେ ବି ତଦନ୍ତ କରୁଛୁ। ଯେଉଁ ଜମିର ବେଞ୍ଚମାର୍କ ଭ୍ୟାଲୁ ଯାହା ଅଛି, ଆକ୍ଚୁଆଲି ଯେଉଁ ଆମକୁ କୋର୍ଟରେ କେସ୍ ନେଇକି ଯିବାକୁ ପଡ଼ିବ ଏବଂ କୋର୍ଟରେ ସେ କେତେ ଟଙ୍କାରେ କିଣିଛନ୍ତି, ଯାହା ଗୋଟେ ଡକୁମେଣ୍ଟ ଯାହା ବି ସେଲ୍ ଡିଡ଼୍ରେ ଲେଖା ହେଇଛି, ସେଇଟା ହିଁ ଆମେ ସହଜରେ ମାନେ ଦେଖେଇ ପାରୁଛୁ ଏବଂ ଆମେ ତଦନ୍ତ କରୁଛୁ। ଯଦି ସେ ସମୟରେ ତାଙ୍କର କିଛି ବ୍ୟାଙ୍କ ଆକାଉଣ୍ଟ ବା ଅନ୍ୟାନ୍ୟ ବା କିଛି ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ ଆମକୁ ମିଳିବ, ସେ ବାବଦରେ ଆମେ ମଧ୍ୟ ଦେଖିବୁ ଆଗକୁ।
କିନ୍ତୁ
ଆକ୍ଚୁଆଲି ଭିଜିଲାନ୍ସର ସବୁ ଜିନିଷ କୋର୍ଟରେ ହିଁ ପ୍ରମାଣ କରିବାକୁ ପଡ଼ୁଛି। ଯଦି ଆମେ ଗୋଟେ ଜମିକୁ ଧରନ୍ତୁ 5 ଲକ୍ଷ କହିଲୁ, ତ ତାକୁ ପ୍ରମାଣ କରିବା ପାଇଁ ଆମକୁ ଗୋଟେ କାଗଜ ଖଣ୍ଡେ ଦେଖିବାକୁ ପଡ଼ୁଛି କୋର୍ଟରେ। ସେ କାଗଜ ନ ଦେଖେଇଲେ ହେବ ନାହିଁ। ଆମେ ସମସ୍ତେ ଜାଣିଛୁ ଯେ ଆମେ ଯେଉଁ ରେଟ୍ରେ ଜମିଟା କିଣୁ, ପ୍ରକୃତରେ ତାଠାରୁ ବହୁ ଅଧିକ ଦିଆ ହେଇ ପଇସାରେ ସେଇଟା ଆସିଥାଏ। କିନ୍ତୁ ସେ ସଂକ୍ରାନ୍ତରେ ଯଦି କିଛି କାଗଜପତ୍ର ଆମ ହାତରେ ଲାଗିଯାଏ, ସେଇଟା ଆମକୁ ସାହାଯ୍ୟ କରିଥାଏ। ଆମେ ସରକାର ନିଜେ ହିଁ ସରକାର କର୍ମଚାରୀ, ଆମେ ସରକାରଙ୍କୁ କିଛି ଉପଦେଶ ଦେଇପାରିବୁନି ସାର୍।
ଓକେ।